श्री धनखड़ जी को हृदय से अभिनंदन। आपका उपराष्ट्रपति चुने जाना ये देश के लिए गौरव की बात है। तो प्रधानमंत्री नरेंद्र मोदी को आप देखुछंती, जेपी नड्डा को आप देखिपारुछंती, बीजेपी तमाम वरिष्ठ नेता माने मध्य उपस्थित रहुचंती एवं जगदीप धनखड़ को शुभेच्छा जणाइबा पाई बोधहुए ये गस्त आमे सीधासळख टीवी स्क्रीन आपको देखाउछु। जगदीप धनखड़ उपराष्ट्रपति निर्वाचित हेबा परे एनडीए कैंप रे निश्चित भाव रे गोटे खुशीर माहौल। अवश्य एनडीए पूर्वରୁ अनुमान बा पूर्वानुमान बा आकलन ଏହା କରାଯାଉଥିଲା ଯେ ହଁ, ଏନଡିଏ ଯାହାକୁ ପ୍ରାର୍ଥୀ କରିବ ସେ ନିଶ୍ଚିତ ଭାବରେ ବିଜୟ ହାସଲ କରିବ। ଯେମିତି ଉପରାଷ୍ଟ୍ରପତି ରାଷ୍ଟ୍ରପତି ନିର୍ବାଚନ ସମୟରେ ଯେଉଁ ଖାସ କରି ଆଦିବାସୀ କାର୍ଡ ତାର ପ୍ରତିଫଳନ ଆମେ ମଧ୍ୟ ଦେଖିଥିଲେ। ତେଣୁ ଉପରାଷ୍ଟ୍ରପତି ଯେତେବେଳେ ଘୋଷଣା କରାଗଲା ଜଗଦୀପ ଧନଖଡ଼ଙ୍କୁ, ସେତେବେଳେ କଂଗ୍ରେସ ତରଫରୁ ମାର୍ଗାରେଟ ଆଲଭାଙ୍କୁ ଘୋଷଣା କରାଯାଇଥିଲା ଉପରାଷ୍ଟ୍ରପତି ନିର୍ବାଚନରେ ମଇଦାନରେ ଓହ୍ଲାଇବା ପାଇଁ। କିନ୍ତୁ ଟିଏମସି ୟାକୁ ନେଇକରି ନାରାଜ ଥିଲା, ଅର୍ଥାତ୍ ଟିଏମସିକୁ ମନାଇବା ପାଇଁ ବିରୋଧୀ ଏକ ପ୍ରକାର ଅସମର୍ଥ ହେଲେ ବା ଅସମର୍ଥ ହେଲେ। ତେଣୁ ତାର ପରିଣାମ ବୋଧହୁଏ ଏନଡିଏକୁ ମଧ୍ୟ ମିଳିଲା। ଇଏ ନିଶ୍ଚିତ ଭାବରେ 2024 ପାଇଁ ଅନେକ ସଂକେତ ଦେଉଛି, ଅନେକ ସନ୍ଦେଶ ଦେଉଛି ଯେ 2024ରେ ବିରୋଧୀ ଏକଜୁଟ ହୋଇକରି ଏନଡିଏ ବିପକ୍ଷରେ ଲଢ଼ିପାରିବେ ତ? କାରଣ ରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ଯେଉଁଭଳି ଭାବରେ ବହୁତ ରାଜନୈତିକ ଦଳ ଯେଉଁମାନେ ଏନଡିଏ କ୍ୟାମ୍ପରେ ନଥାଇକିରି ମଧ୍ୟ ଏନଡିଏ ଆଡ଼କୁ ଢଳିଥିଲେ ଏବଂ ବିରୋଧୀଙ୍କ ହାତ ଛାଡ଼ିଥିଲେ, ତାପରେ ଚର୍ଚ୍ଚା ଏହା ହେଉଥିଲା ଯାହାକୁ ଏନଡିଏ ପ୍ରାର୍ଥୀ କରିବ ବା ଯାହାକୁ ଏନଡିଏ ଉପରାଷ୍ଟ୍ରପତି ନିର୍ବାଚନରେ ସାମ୍ନାକୁ ଆଣିବ ସେ ହିଁ ଜିତିବ। ଅର୍ଥାତ୍ ସଂସଦରେ ଯେତେବେଳେ ଏନଡିଏର ବହୁମତ ଥିଲା, ତେଣୁ ଜିତିବା ମଧ୍ୟ ସ୍ୱାଭାବିକ ଥିଲା। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ୟାକୁ ନେଇକରି କୌଣସି ଅନିଶ୍ଚିତତା ନଥିଲା।
ବିଲକୁଲ କୌଣସି ପ୍ରକାର ଅନିଶ୍ଚିତତା ନଥିଲା। କିନ୍ତୁ ସବୁଠୁ ବଡ କଥା ହଉଛି ଯେ ଆପଣ ଦେଖିବେ ଆ ଭିତରେ ଅନେକ ଗୁଡିଏ ପ୍ରସଙ୍ଗ ଆସିଥିଲା। ସେ ପ୍ରସଙ୍ଗ ଗୁଡିକ ହଉଛି ବିରୋଧୀ ମାନେ ଆପଣ ଦେଖିବେ ବିଶେଷ କରିକି ଯୋଉ ରିଜିଓନାଲ ପାର୍ଟିଜ ମାନେ ଅଛନ୍ତି, ଆଞ୍ଚଳିକ ପାର୍ଟି ମାନେ ଅଛନ୍ତି, ସେ ଆପଣଙ୍କର ତୃଣମୂଳ କଂଗ୍ରେସ ହଉ କିମ୍ବା ଆପଣଙ୍କର ଦିଲ୍ଲୀରେ ଆପ୍ ହଉ କିମ୍ବା ଓଡିଶାରେ ବିଜୁ ଜନତା ଦଳ ହଉ କିମ୍ବା ଆପଣଙ୍କର ଆନ୍ଧ୍ରପ୍ରଦେଶରେ ୱାଇଏସ୍ଆର କଂଗ୍ରେସ ପାର୍ଟି ହଉ କିମ୍ବା ତେଲେଙ୍ଗାନାରେ ଆପଣଙ୍କର ଟିଆରଏସ୍ ହଉ କିମ୍ବା ତାମିଲନାଡୁରେ ଡିଏମକେ ହଉ, ଏମାନେ ପ୍ରାୟତଃ ସମସ୍ତେ ବୁଝି ପାରିଥିଲେ ଯେ ବିଜେପି ବର୍ତ୍ତମାନ ତାର ଯୋଉ ପାନ୍ ଇଣ୍ଡିଆ ରଣନୀତି ଆପଣେଇଛି, ସେଇ ଜାଗାରେ ସମସ୍ତଙ୍କୁ ଏକାଠି ହବାକୁ ପଡିବ। ଏବଂ ଆପଣଙ୍କର ତେଲେଙ୍ଗାନାର ଯେ ରହିଛନ୍ତି ମୁଖ୍ୟମନ୍ତ୍ରୀ ଟିଆର, ତାଙ୍କ ନେତୃତ୍ୱରେ କେତେବେଳେ ଆପଣଙ୍କର ମମତା ବାନାର୍ଜୀଙ୍କ ନେତୃତ୍ୱରେ ଏମାନେ ଏକାଠି ହବାକୁ ସବୁ ଚେଷ୍ଟା କରୁଥିଲେ ଏବଂ ଲାଗୁଥିଲା ଯେ ମୋଦିଙ୍କ ବିରୁଦ୍ଧରେ ଗୋଟେ ନିର୍ଣ୍ଣାୟକ ଲଢେଇ ଲଢିବେ ଏଇ ଯୋଉ ରହିଛନ୍ତି ରିଜନାଲ ପାର୍ଟି ମାନେ ରହିଛନ୍ତି। କାରଣ ସମସ୍ତେ ଜାଣି ସାରିଛନ୍ତି ଯେ ମହାରାଷ୍ଟ୍ରରେ ଯୋଉ ସ୍ଥିତି ହେଇଛି, ଯୋଉ ଶିବସେନାର ହାତ ଧରିକିରି ସେଠି ସେ ବଢିଥିଲା ବିଜେପି, ସେ ସେଠି ବର୍ତ୍ତମାନ ଶିବସେନାକୁ କେବଳ ସଂକୁଚିତ କରୁନାହିଁ, ସଙ୍କଟ ଭିତରକୁ ଟାଣି ନେଇଛି। ତ ସେଇଭଳି ପରିସ୍ଥିତିକୁ ଏଡେଇବା ପାଇଁ ହେଲେ ଏକଜୁଟ ହବାକୁ ପଡିବ। ଏବଂ ଅପରପକ୍ଷେ ବିଜେପିର ଗୋଟେ ନିରନ୍ତର ପ୍ରଚେଷ୍ଟା ରହିଥିଲା ଯେ ବିରୋଧୀ ମାନଙ୍କର ଯୋଉ ଏକଜୁଟ ହବାର ଯୋଉ ପ୍ରଚେଷ୍ଟା ଚାଲିଛି ତାକୁ କିଭଳି ପ୍ରତିହତ କରିହେବ, ତାକୁ କିଭଳି ପରାହତ କରିହେବ।
ଏବଂ ସବୁଠାରୁ ବଡ଼ ସଫଳତା ଅକ୍ଷୟ ସାହୁ ଏହା ଥିଲା କି ଯେତେବେଳେ ଟିଏମସି ଆବଷ୍ଟେନ୍ ରହିବା ଉପରାଷ୍ଟ୍ରପତି ନିର୍ବାଚନରେ ମତଦାନରୁ, ଇଏ ଏନଡିଏ ପାଇଁ ସବୁଠାରୁ ବଡ଼ ସଫଳତା ହେଲା କି?
ଯିଏ ନେତୃତ୍ୱ ନଉଥିଲା ସିଏ ଯେତେବେଳେ ପଛେଇ ଯିବ, ସିଏ ଯେତେବେଳେ କାନ୍ଧ ଫେରେଇ ନବ, ଅନ୍ୟମାନେ ଆଗକୁ କେବେ ସାମ୍ନାକୁ ଆସିବେନି। କାରଣ ସେଇ କଥା ଆମେ ଉଲ୍ଲେଖ କରୁଥିଲେ ଯେ ଏଇ ଯୋଉ ବିରୋଧୀ ଏକଜୁଟ ପଛରେ ରହିଥିଲେ, ଦୁଇ ଜଣ ରହିଥିଲେ, ଜଣେ ରହିଥିଲେ ମମତା ବାନାର୍ଜୀ ଏବଂ ଆଉ ଜଣେ ରହିଥିଲେ ଆପଣଙ୍କର ଚନ୍ଦ୍ରଶେଖର ରହିଥିଲେ, ଟିଆରଏସ ରେ ଯିଏ ମୁଖ୍ୟ ରହିଛନ୍ତି କେ ଚନ୍ଦ୍ରଶେଖର ସେ ରହିଥିଲେ। ତ ସେ ଦି ଜଣ ଆଉ ସାମ୍ନାକୁ ଆସିଲେ ନାହିଁ। ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ମମତା ବାନାର୍ଜୀ ସିଧାସଳଖ କହିଲେ ଯେ I have not been consulted, ମୋ ସହିତ କୌଣସି ଯୋଗାଯୋଗ କରାଯାଇ ନାହିଁ। ତେଣୁକରି ସେଠୁ ସିଏ ତାଙ୍କ ଉପରେ ବର୍ତ୍ତମାନ ଯୋଉ ଚାପ ରହିଛି କେନ୍ଦ୍ର ସରକାରଙ୍କ ତରଫରୁ ବା ସେଠି ଯୋଉ ଇଡିର ଯୋଉ ଘନ ଘନ ଚଢଉ ହଉଛି, ସେ ଜାଣିସାରିଛନ୍ତି ଯେ କୌଣସି କାରଣରୁ ଯଦି ସେ ଗୋଟେ ଅଧିକ ମୁକାବିଲା ପରିସ୍ଥିତି କରନ୍ତି, ସୃଷ୍ଟି କରନ୍ତି ବା ମନୋଭାବ ପୋଷଣ କରନ୍ତି।
ତ ଟିଏମସି ଏନଡିଏ ସହିତ କୌଣସି ପ୍ରକାର ସମ୍ପର୍କରେ ତିକ୍ତତା ଆଣିବାକୁ ଆଗାମୀ ସମୟରେ ହୁଏତ ବା ବର୍ତ୍ତମାନ ପରିସ୍ଥିତିରେ ହୁଏତ ଚାହୁଁନାହିଁ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ସେଇଥିପାଇଁ ବୋଧହୁଏ ନିଷ୍ପତ୍ତି ଯେ ଆମେ ଆବଷ୍ଟେନ୍ ରହିବୁ, ଆମେ ଭୋଟ ଦେବୁ ନାହିଁ।
ଦେଖନ୍ତୁ, ଏଠି ବିଭିନ୍ନ ଦଳର ବିଭିନ୍ନ କମ୍ପଲସନ ରହିଛି। ଆପଣ ଦେଖିବେ ଜେଏମଏମ୍ ରାଷ୍ଟ୍ରପତି ନିର୍ବାଚନରେ ଖୋଲାଖୋଲି ଭାବରେ ଆସି ସମର୍ଥନ କଲା ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ବିରୋଧୀ ଶିବିରରେ ରହିଲା। ତେଣୁ ବିଭିନ୍ନ ଦଳମାନଙ୍କର ବିଭିନ୍ନ କମ୍ପଲସନ ରହିଛି। ସେମିତି ବିଜେଡି ଉପରେ ନଜର ଥିଲା। ବିଜେଡି ପାଇଁ ରାଷ୍ଟ୍ରପତି ନିର୍ବାଚନ ଗୋଟେ କମ୍ପଲସନ ଥିଲା, ଯେହେତୁ ଓଡ଼ିଶାରୁ ଜଣେ ମହିଳାଙ୍କୁ, ଆଦିବାସୀ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ସେଠି ବିଜେଡି ପାଖରେ କୌଣସି ଅପସନ ନଥିଲା ଦ୍ରୌପଦୀ ମୁର୍ମୁଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବା ଛଡ଼ା। କିନ୍ତୁ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ସମର୍ଥନ କରିବାର କୌଣସି ବାଧ୍ୟବାଧକତା ନଥିଲା। କିନ୍ତୁ ବାଧ୍ୟକତା ନଥାଇକି ମଧ୍ୟ ଏବଂ ଏନଡିଏରେ ନଥାଇ ମଧ୍ୟ ବିଜେଡି ଭଳି ଯୋଉ ଦଳମାନେ ସମର୍ଥନ କରିଛନ୍ତି, ଇଏ ଏନଡିଏ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ଆଡିସନାଲ ପ୍ଲସ୍ ପଏଣ୍ଟ ବୋଲି କୁହାଯିବ ନିଶ୍ଚିତ ଭାବରେ।
ବିଜେଡିକୁ ନେଇକି ତ ଏନଡିଏ ବିଲକୁଲ ଡାଉଟଫୁଲ ହିଁ ନୁହେଁ,
ସେଇଭଳି ଭାବରେ ଦେଖିବେ ଆପଣ ଏଇ ଯୋଉ ବାଧ୍ୟ ମମତା ବାନାର୍ଜୀଙ୍କର ଯୋଉ ଆଭିମୁଖ୍ୟ ହେଲା ସେ
କାରଣ ଆଉ ସମଦୂରତ୍ୱ ରାଜନୀତି ନାହିଁ ବୋଲି ଆପଣ ତ ବାରମ୍ବାର ଟିଭି ଡିବେଟ୍ରେ କୁହନ୍ତି।
ନାଇଁ, ନିଶ୍ଚିତ ଭାବରେ ସେମିତି ମମତା ବାନାର୍ଜୀ ନାଇଁ, ସମଦୂରତା ନାଇଁ, ସମଦୂରତା ନାହିଁ, ସମଝୋତା ଏବଂ ସମ୍ପୂର୍ଣ୍ଣ ମିତ୍ରତା ବୋଲି କୁହାଯାଇପାରେ ବର୍ତ୍ତମାନର ରାଜନୀତିକୁ।
ବର୍ତ୍ତମାନ ସମଝୋତାର ରାଜନୀତି।
ତେଣୁ ରାଜନୀତିର ପରିଭାଷା ବର୍ତ୍ତମାନ ବଦଳି ଯାଇଛି ଏବଂ ଯୋଉ କଥା ଆମେ କହୁଥିଲେ ରାଷ୍ଟ୍ରପତି ନିର୍ବାଚନ ପରେ ଗୋଟେ ରଙ୍ଗ ବଦଳଉଛି ରାଜନୀତି ବୋଲି ଆମେ ଯାହା ଲକ୍ଷ୍ୟ କରୁଥିଲେ, ବର୍ତ୍ତମାନ ସେଇଆ ହିଁ ହେଉଛି। ସମୀକରଣ ବଦଳିବାକୁ ଆରମ୍ଭ କରିଛି ଏବଂ ଗୋଟେ ବଡ଼ ଫ୍ୟାକ୍ଟର ହେଲାଣି ଯେ ଯୋଉ କଥା ଏନଡିଏ ସହିତ ଟକ୍କର ଦେବୁ, ଯେମିତି ଇଡି କଥାକୁ ନେଇକି ବର୍ତ୍ତମାନ କିଛି ଦଳ ଭିତରେ ଛନକା ପଶିଲାଣି, ଯେଭଳି ଭାବରେ ସିବିଆଇ ସକ୍ରିୟ ହେବାକୁ ଆରମ୍ଭ କଲାଣି, ଇଏ ମଧ୍ୟ ଗୋଟେ ଫ୍ୟାକ୍ଟର। ପଶ୍ଚିମବଙ୍ଗରେ ବର୍ତ୍ତମାନ ମଧ୍ୟ ସେଇ କଥା ଚାଲିଛି। ତେଣୁ ମମତା ବାନାର୍ଜୀ ମୁକାବିଲା କରିବେ, ସିଧାସଳଖ ମୁକାବିଲା କରିକି ରାଜନୀତି କରିବେ ନା ବିରୋଧୀ ଶିବିରରେ ରହିବେ, ଇଏ ଗୋଟେ ଡିଲେମା ନିଶ୍ଚିତ ଭାବରେ। କିଛି ଦଳଙ୍କୁ ଗୋଟେ ଡିଲେମାରେ ପକେଇ ଦେଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ତେଣୁ ଆଗାମୀ ଦିନରେ ସ୍ପଷ୍ଟ ହେବ, ସିଧାସଳଖ ଅଣ ବିଜେପି ମୋର୍ଚ୍ଚାରେ ରହିକି ବିଜେପି ବିରୁଦ୍ଧରେ ବା ଏନଡିଏ ବିରୁଦ୍ଧରେ ସେମାନେ ଲଢ଼ିବେ, ଯେଉଁମାନେ ଏନଡିଏ ଭିତରେ ନାହାନ୍ତି, ବିଜେଡି ହଉ ବା ଆପଣଙ୍କ ତୃଣମୂଳ କଂଗ୍ରେସ ହଉ, ସେମାନଙ୍କ ଆଭିମୁଖ୍ୟ କ'ଣ ହେବ?
ବୋଧହୁଏ ବିରୋଧୀଙ୍କୁ ସବୁଠାରୁ ଏକଜୁଟ କରିବାରେ ପ୍ରମୁଖ ଭୂମିକା ମମତା ବାନାର୍ଜୀ ବା ଟିଏମସି ନେଉଥିଲା ଏବଂ ଟିଏମସିକୁ ଯଦି ଏଇଭଳି କ୍ଷେତ୍ରରେ ଦୂରେଇ ରଖାଯାଏ, ତାହେଲେ ବିରୋଧୀ ଏକତା ଉପରେ ତ ଏକ ବଡ଼ ପ୍ରଶ୍ନବାଚୀ ବି ସୃଷ୍ଟି ହେଇଯିବ, ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ବିଜେଡିର ଆଭିମୁଖ୍ୟ ତ ମୋଟାମୋଟି ଭାବରେ ପ୍ରକାର ସ୍ପଷ୍ଟ ହେଇଗଲାଣି। କିନ୍ତୁ
ବିଲକୁଲ, ବର୍ତ୍ତମାନ ଯଦି ସବୁଠୁ କିଏ ଆପଣଙ୍କର ନରେନ୍ଦ୍ର ମୋଦିଙ୍କୁ କିଏ ଚେକ୍ ଦଉଥିଲେ, ସିଏ ହଉଛନ୍ତି ଆପଣଙ୍କର ମମତା ବାନାର୍ଜୀ।
ଦେଖନ୍ତୁ।
ଆମେ ଦେଖିଲେ ଯୋଉଭଳି ଭାବରେ ନିକଟ ଅତୀତରେ ବେଙ୍ଗଲରେ ଯୋଉ ନିର୍ବାଚନ ହେଲା ଏବଂ ସମସ୍ତ କଳ ବଳ କୌଶଳ ଖଟେଇକିରି ମଧ୍ୟ ସେଠି ସେଣ୍ଟ୍ରାଲ ପୋଲିସ ଫୋର୍ସେସ ସେଠି ମୁତୟନ କରି ମଧ୍ୟ ସେଠି ସଫଳତା ପାଇପାରିଲା ନାହିଁ ଭାରତୀୟ ଜନତା ପାର୍ଟି। ସେଇଠୁ ଜଣାପଡୁଥିଲା ଯେ ଆପଣଙ୍କର ଯଦି ନରେନ୍ଦ୍ର ମୋଦିଙ୍କର ସବୁଠୁ କିଏ ବଡ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି, ତାଙ୍କୁ କିଏ ଯଦି ସାମ୍ନାରୁ ଲଢି ପାରିବ, ସିଏ ହଉଛନ୍ତି ମମତା ବାନାର୍ଜୀ। ଏବଂ ତାଙ୍କୁ ଆଖି ଆଗରେ ରଖିଥିଲେ, ଅନ୍ୟ ପ୍ରାଦେଶିକ ନେତାମାନେ ଆଖି ଆଗରେ ରଖିଥିଲେ, ତାଙ୍କରି ନେତୃତ୍ୱରେ ଆଗକୁ ଯିବାକୁ ଚାହୁଁଥିଲେ। କିନ୍ତୁ ମମତା ବାନାର୍ଜୀଙ୍କର ସ୍ଥିତି ବର୍ତ୍ତମାନ ଯାହା ହେଇଛି, ତ ସେଇ ଜାଗାରେ ମମତା ବାନାର୍ଜୀ ସେଇ ଦୃଷ୍ଟିରୁ ସେ ପଛଘୁଞ୍ଚା ଦେଇଛନ୍ତି ଏବଂ ବିରୋଧୀ ଏକତା ଯୋଉଟାକ ଲାଗୁଥିଲା ଗୋଟେ ବଡ ଧରଣର ଏକତା ତିଆରି ହବ ଆପଣଙ୍କର 2024 ପୂର୍ବରୁ, ସେଇଟା ବର୍ତ୍ତମାନ ଦେଖାଯାଉ ନାହିଁ। କାରଣ ମମତା ବାନାର୍ଜୀଙ୍କର ତାଙ୍କର ଦେଖିବେ କ୍ୟାବିନେଟ ଯେ ମିନିଷ୍ଟର ଥିଲେ ସିଏ ବର୍ତ୍ତମାନ ପାର୍ଥ ଚାଟାର୍ଜୀ, ସିଏ ବର୍ତ୍ତମାନ ଜେଲ ହାଜତରେ ଅଛନ୍ତି ଏବଂ ଆହୁରି କିଛି ଲୋକ ବି ତା ଭିତରେ ସାମିଲ ଅଛନ୍ତି ବୋଲି ଶୁଣାଯାଉଛି।
ଆଜ୍ଞା।
କାଲି ସକାଳେ ତାଙ୍କ ସରକାର ଆହୁରି ବି ଅସୁବିଧାରେ ପଡିପାରନ୍ତି। ତାଙ୍କର ନିଜର ପୁତୁରା ମଧ୍ୟ ଅଭିଷେକ ବାନାର୍ଜୀ, ସିଏ ମଧ୍ୟ ଅନେକ ଥର ଇଡି ଦ୍ୱାରା ଜେରା ହେଇସାରିଲେଣି, ତାଙ୍କର ମଧ୍ୟ ସ୍ଥିତି ଟିକେ ଖରାପ ଅଛି। ତେଣୁକରି ବିରୋଧୀଙ୍କୁ ଆଗକୁ ନେଇକି ଯିବାକୁ ଯୋଉ ନେତୃତ୍ୱ ଦରକାର, ତାଙ୍କର କମାଣ୍ଡିଂ ଅଫିସର ହବାର ଯୋଉ ମାନେ ନେତା ଦରକାର, ସେଇଭଳି ତାଙ୍କର କମାଣ୍ଡର ଇନ୍ ଚିଫ ବର୍ତ୍ତମାନ କେହି ନାହିଁ ସବୁ। ତେଣୁକରି ସମସ୍ତେ
ଆଉ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଜାଣିସାରିଛନ୍ତି ଯେ କଂଗ୍ରେସ ହୁଏତ ବିରୋଧୀଙ୍କୁ ଏକଜୁଟ କରିବାରେ ବର୍ତ୍ତମାନ ପରିସ୍ଥିତିରେ ସଫଳ ନୁହେଁ।
ବିଲକୁଲ, କଂଗ୍ରେସ ଅନେକ ଦିନ ଧରୁ ତାର ଯୋଉ ବିରୋଧୀ ମେଣ୍ଟକୁ ନେତୃତ୍ୱ ଦେବାର ତାର ଯୋଉ ଥିଲା ଶକ୍ତି ଥିଲା, ତାର ଯୋଉ ପଲିଟିକାଲ ଷ୍ଟେକ୍ ଥିଲା, ସେ ପଲିଟିକାଲ ଷ୍ଟେକ୍ ଆଉ ନାହିଁ। କଂଗ୍ରେସକୁ ଆଉ ସେ ପୋଜିସନରେ କେହି ଦେଖିବାକୁ ଚାହୁଁନାହାନ୍ତି କି ବସେଇବାକୁ ଚାହୁଁନାହାନ୍ତି। ଆପଣଙ୍କର ସମାଜବାଦୀ ପାର୍ଟି ହୁଅନ୍ତୁ, ବହୁଜନ ସମାଜବାଦୀ ପାର୍ଟି ହୁଅନ୍ତୁ, କିମ୍ବା ଆପଣଙ୍କର ତୃଣମୂଳ କଂଗ୍ରେସ ହୁଅନ୍ତୁ, କିମ୍ବା ଏନସିପି ହୁଅନ୍ତୁ, କିମ୍ବା ଆରଜେଡି ହୁଅନ୍ତୁ, ଏଥରକ ଗୋଟେ ବଡ କଥା ଦେଖିବେ, କୌଣସି ଜାଗାରେ କେହି ୟୁପିଏ କହିନାହାନ୍ତି, ୟୁନାଇଟେଡ ପ୍ରୋଗ୍ରେସିଭ ଆଲାଏନ୍ସ କଥା କେହି କହିନାହାନ୍ତି, ବିରୋଧୀ ମେଣ୍ଟ କହିଛନ୍ତି।
ଆରଜେଡି ହଉ, ହଁ।
କାରଣ ୟୁପିଏ କହିଲେ ତାର ନେତା ହଉଛି କଂଗ୍ରେସ। ଆପଣ ଦେଖିବେ ରାଷ୍ଟ୍ରପତି ପଦ କଥା ଯେତେବେଳେ କୁହାହେଲା ଯେ ବିରୋଧୀ ମେଣ୍ଟର ପ୍ରାର୍ଥୀ, ୟୁପିଏ ର ପ୍ରାର୍ଥୀ କୁହାଗଲାନି। ଉପରାଷ୍ଟ୍ରପତି ଯେବେ ଦେଖିବେ ଯେ ବିରୋଧୀ ପ୍ରାର୍ଥୀ ଦିଆଗଲା, ତାଙ୍କୁ କୁହାଗଲା ବିରୋଧୀ ମେଣ୍ଟର ପ୍ରାର୍ଥୀ, ୟୁପିଏ ର ପ୍ରାର୍ଥୀ କୌଣସି ଜାଗାରେ କୁହାଯାଏନି। ଅର୍ଥାତ୍ କଂଗ୍ରେସକୁ ସେମାନେ ଅଟୋମେଟିକାଲି ସାଇଡ ଲାଇନ କରିକି ରଖି ସାରିଛନ୍ତି ବହୁ ପୂର୍ବରୁ। ତା କଂଗ୍ରେସର ନେତୃତ୍ୱକୁ ସ୍ୱୀକାର କରିବା ପାଇଁ ଏମାନେ ରାଜି ନୁହନ୍ତି, କିମ୍ବା କଂଗ୍ରେସ ପିଠିରେ କଂଗ୍ରେସ ଉପରେ ଭରସା କରିକି ଆପଣଙ୍କର ଏଥର ନିର୍ବାଚନ ପୂର୍ବ ନିର୍ବାଚନରେ ଯାହା ସମାଜବାଦୀ ପାର୍ଟି ଯୋଉ ଫଳ ପାଇଛି ଏବଂ ଆରଜେଡି ଯୋଉ ଫଳ ପାଇଛି, ସେଇଟାର ପୁନରାବୃତ୍ତି କରିବାକୁ କେହି ଚାହୁଁନାହାନ୍ତି। ସେମାନେ they have learnt lessons from the history. ତେଣୁକରି ବିରୋଧୀ ଶକ୍ତି ଯୋଉମାନେ ଅଛନ୍ତି, ସେମାନେ ଆଉ ସେ ତ୍ରୁଟିକୁ ତାକୁ ରିପିଟ କରିବାକୁ ଚାହୁଁନାହାନ୍ତି, ତାର ପୁନରାବୃତ୍ତି କରିବା ପାଇଁ ଚାହୁଁନାହାନ୍ତି।
ଓକେ।